ଜଗଦାନନ୍ଦକନ୍ଦାୟ ପ୍ରାଣିରାର୍ଥ ହରାୟ ଚ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ। ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣ କମଳରେ ପୂର୍ଣ୍ଣମାସ ବୈଶାଖ ତିଥି ପୂର୍ଣ୍ଣିମାରେ ଆଜି ପଦ୍ମଫୁଲରେ ଅଭିଷେକ ହେଇଛନ୍ତି ତ୍ରିମୂରତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମହାପ୍ରଭୁ। ଏବଂ ଭକ୍ତର ଇଏ ହେଉଛି ଭଗବାନଙ୍କ ପ୍ରତି ତାର ଭକ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଏହି ପୂର୍ଣ୍ଣମାସରେ କେଉଁ ସୁଦୂର ଲୁପୁରସିଂହାରୁ ଛୁଟି ଆସିଛନ୍ତି ଜଣେ ଭକ୍ତ ଏବଂ ତାଙ୍କରି ହାତରେ ତାଙ୍କର ପରିବାର ତଥା ତାଙ୍କର ଶିଶୁପୁତ୍ରର କଲ୍ୟାଣ ନିମିତ୍ତ ଆଜିର ଏହି ଲକ୍ଷେରୁ ଉର୍ଦ୍ଧ୍ୱ ପଦ୍ମଫୁଲରେ ଭଗବାନଙ୍କର ଅଭିଷେକ ଏବଂ ରାଜାଧିରାଜ ବେଶରେ ସେ ବେଶ କରିଛନ୍ତି। ଆଜି ଏ ମାସରେ ଗଜ ଉଦ୍ଧାରଣ ଭାଗବତ ପାଠ କରାଯାଏ ପ୍ରତ୍ୟେକ ଦିନ ଏବଂ ସେହି ଗଜ ଉଦ୍ଧାରଣ ବେଶ, ପଦ୍ମଫୁଲଟି ଯେମିତି ଗଜ ଧରି ମୁକ୍ତି ପାଇଥିଲା, ସେହି ଆଶାରେ ଭକ୍ତ ଆଜି ଜଗନ୍ନାଥଙ୍କର ଚରଣାରବିନ୍ଦରେ ପୂଜନ ଅର୍ଚ୍ଚନ କରିଛନ୍ତି। ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କାହିଁକି ଏବଂ କେଉଁ ମନସ୍କାମନାରେ ଆଜି ସେ ବିନିକା ଜଗନ୍ନାଥ ମନ୍ଦିରରେ ଏଇଭଳିଆ ଏକ ପାବନ କାର୍ଯ୍ୟରେ ସଂଯୋଜିତ ହେଇଥିଲେ ସମଗ୍ର ପରିବାର। କ'ଣ କହିବେ ଭାଇ, ଆଜି କ'ଣ ପାଇଁ ଏ ବେଶ ଆପଣ ଆୟୋଜନ କଲେ ଭଗବାନଙ୍କର?
ବାବୁ ଟିକେ ଭଲ ରହିବା ଏଇଟା। ନା, ବାବୁ ଟିକେ କଲ୍ୟାଣ ଟିକେ ରହିବା ଏଇଟା କରାହେଲା। ତାର ଟିକେ ଜିନିଷ ଗୁଡ଼ା ନଉଥିଲା ତ ସେଥିରେ ଏଇଟା କରାହେଇଛି।
ହଁ, ତ ତାଙ୍କର ସନ୍ତାନ ଆୟୁ ଏବଂ ଆରୋଗ୍ୟ ପ୍ରାପ୍ତି ପାଇଁ କାମନା କରି ସେ ଭଗବାନଙ୍କ ପାଖରେ ଏହି ପୂଜନ ଅର୍ଚ୍ଚନ କରିଛନ୍ତି। ଆଉ କ'ଣ କରିଥିଲେ ଆଜି?
ଆଜି ଗୀତା ଯଜ୍ଞ କରାହେଇଥିଲା ଆଉ
18 ଜଣ ବ୍ରାହ୍ମଣଙ୍କୁ ନେଇ ଗୀତା ଯଜ୍ଞ, ପ୍ରତ୍ୟେକ ଶ୍ଲୋକରେ ଗୀତାର 700 ପ୍ରତ୍ୟେକ ଶ୍ଲୋକରେ ଘୃତ ଆହୁତି ଦ୍ୱାରା ଗୀତା ଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ସେ ଅନୁଷ୍ଠାନ କରିଥିଲେ। ଏବଂ ଆଜିର ଦିନରେ ଏହି ଆଶା ରଖିଛନ୍ତି, ଜଗତର ନାଥ ଜଗନ୍ନାଥ ସିଏ ଭକ୍ତବତ୍ସଳ, ସିଏ ପରା ସଚ୍ଚିଦାନନ୍ଦ, ସିଏ ଅନ୍ତର୍ଯାମୀ, ଭକତ ଦୁଃଖରେ ସେ ବନ୍ଧା। ତେଣୁ ଭକ୍ତ ଆଜି ଛୁଟି ଆସିଛନ୍ତି ତାଙ୍କର ଏ ପରିବାରର କଲ୍ୟାଣ ପାଇଁ ଏବଂ ଭଗବାନଙ୍କର ଏ ଅହେତୁକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ସବୁ ଆନନ୍ଦ ଆଜି ବିନିକା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ଭକ୍ତମାନେ ଉଲ୍ଲାସିତ ଉଗ୍ରହରେ ପାଖାପାଖି 200ରୁ 250 ପରିବାର ଆସି ଏଠି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଅତି ଆନନ୍ଦ ଏବଂ ଉଲ୍ଲାସ ସହିତ କାର୍ଯ୍ୟକ୍ରମ ସମାପନ ହୋଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧ୍ୟାନ ଏଇନ ବ୍ଲାଙ୍କେଟ କରି ପକେଇଦିଅ ଟିକେ ମହାପ୍ରଭୁକୁ।
ମୁଡ଼ିଆ ଟିକେ
ଆଜ୍ଞା, ଟିକେ ଦେଇଦେବ ପ୍ରସାଦ ନେବା ତୁମର ସେ ହୋମର।